ଖୋର୍ଦ୍ଧା ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଖାଲି ପଡ଼ିଛି ଅନେକ ପଦବୀ। କର୍ମଚାରୀ ଅଭାବରୁ ବୋଲଗଡ଼ରେ ରାଜସ୍ୱ କାମରେ ବହୁ ବିଳମ୍ବ ହେଉଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଖୁବ୍ କମ୍ ଦିନରେ ତହସିଲଦାରଙ୍କୁ ବାରମ୍ବାର ବଦଳି କରାଯାଉଛି। ତେବେ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ଅଧୀନରେ 235ଟି ରାଜସ୍ୱ ଗ୍ରାମ ରହିଥିବା ବେଳେ 6ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ରହୁଛି। ହେଲେ ସେଠାରେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ନାହାନ୍ତି। ତେଣୁ ଯେତିକି କର୍ମଚାରୀ ଅଛନ୍ତି, ସେମାନେ ଛୁଟି ଦିନରେ ମଧ୍ୟ କାମ କରୁଛନ୍ତି। ତେଣୁ 6 ମାସ ମଧ୍ୟରେ ଏହି ତହସିଲ କାର୍ଯ୍ୟାଳୟ ଅଧୀନରେ 2428ଟି ନାମକାରୀ କେସ୍ ଏବଂ 124ଟି ଘରବାରି କନଭର୍ସନ ମାମଲା ସମାଧାନ ହୋଇଛି। ଏହା ସହିତ 46 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ବିଭିନ୍ନ ସମୟରେ ବେଆଇନ ଚାଲାଣ ହେଉଥିବା ଲଘୁ ଖଣିଜ ଦ୍ରବ୍ୟ ବୋଝେଇ 56ଟି ଗାଡ଼ି ଜବତ କରାଯାଇ ଜରିମାନା ଆଦାୟ ହୋଇଥିବା ବିଦାୟୀ ତହସିଲଦାର ହେମେନ୍ଦ୍ର ନାରାୟଣ ମହାନ୍ତି କହିଛନ୍ତି।
ଷ୍ଟାଫ୍ ଆମର ବହୁତ କମ୍, ଅଲମୋଷ୍ଟ 50%। ଏବଂ ଏଇଟା ହେଉଛି ସବୁଠୁ ବଡ଼ ରାଜସ୍ୱ ଭିଲେଜର ଗୋଟେ ତହସିଲ, ମାନେ ନମ୍ବର ଅଫ୍ ରେଭିନ୍ୟୁ ଭିଲେଜ ଏଠି 235। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକା ଗ୍ରାମ ଏଠି ରାଜସ୍ୱ ଗ୍ରାମ।
ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, କ୍ଲରିକାଲ ନାହାନ୍ତି। ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ବହୁତ ଦିନ ହେଲା ଖାଲି ଅଛି। ଆଉ ଏଇଠି SC post ବି ସାଙ୍କସନ୍ ପୋଷ୍ଟ ଆମର ନାହିଁ, ଯାହାଫଳରେ ଆମକୁ ସେଇଠି କାମ କରିବାକୁ ପଡ଼ୁଛି। ଆଉ ଯଦି ଷ୍ଟାଫ୍ ଅଧିକା ଦିଆଯାଇପାରନ୍ତା, ତାହେଲେ ଆମର କାମଟା ଆହୁରି ଭଲ ହୁଅନ୍ତା।
4 ମାସ, 5 ମାସ, 6 ମାସ ଭିତରେ ଜଣେ ଜଣେ ଯଦି ତହସିଲଦାରଙ୍କୁ ବାରମ୍ବାର ବଦଳି କରାଯାଇଯିବ, ତାହେଲେ ଏଠି ଲୋକମାନଙ୍କର ସମସ୍ୟା ନିଶ୍ଚିତ ଭାବେ ବଢ଼ିବ। ଷ୍ଟାଫ୍ ଅଭାବରୁ ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଏଠି ବସୁଛନ୍ତି, ଦିନ ଦିନ ଧରିକି ବସୁଛନ୍ତି ଆସିକି ଗୋଟେ ଗୋଟେ କାମକୁ। ଷ୍ଟାଫ୍ ନିହାତି ଦରକାର ଏଠିକି, ଆଉ ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ନିହାତି ଏଠି ପୂରଣ ହେବା